ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ
ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଆଜି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛୁ ବାଦ୍ୟ ବିଚିତ୍ର।
ଓಂ ଜଗତ ବ୍ୟାପକ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲା। ଜଗତ ଜନନୀ ବିଶ୍ୱଦାୟିନୀ ବିଶ୍ୱ ପ୍ରଦାନୀ ଆଦ୍ୟାଶକ୍ତି ପରମାବଷ୍ଟମୀ ମା ଶାରଦାଙ୍କ ପ୍ରୀତି ଅର୍ଥେ, ମା ସିଦ୍ଧିଦାତ୍ରୀ ମା ମଙ୍ଗଳମୟୀ ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ, ମା ଗ୍ରାମଦେବତୀଙ୍କ ପ୍ରୀତି ଅର୍ଥେ, ମା ପୂର୍ଣ୍ଣମାସୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲା। ଉପସ୍ଥିତ ମୋର ଗୁରୁ ଗୁରୁଜନ ମଉସା ମାଉସୀ ତଥା ଭାଇ ଭଉଣୀମାନଙ୍କର ଚଲା ପଥରେ ସତ୍ୟନାରାୟଣ ମହାପ୍ରଭୁ ଜଗତ ଜନନୀ ମା ସିଦ୍ଧିଦାତ୍ରୀ ମା, ମଙ୍ଗଳମୟୀ ମା ମଙ୍ଗଳା, ମା ପୂର୍ଣ୍ଣମାସୀ ସମସ୍ତଙ୍କର ହୃଦୟ କନ୍ଦରେ ବିହାର କରନ୍ତୁ। ଦାତା ମୋ ଶଙ୍କର ତାଙ୍କ ସପରିବାରଙ୍କର ଜଗତକର୍ତ୍ତା ନାରାୟଣ ସ୍ୱାମୀ ସମସ୍ତଙ୍କର ଦୁଃଖ କଷ୍ଟ ରିଷ୍ଟ ଦୁର୍ବିପାକ ଖଣ୍ଡନ କରନ୍ତୁ। ଏ ଗ୍ରାମର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। ସଭାସ୍ଥିତ ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ କାମନା କରନ୍ତୁ ସତ୍ୟନାରାୟଣ ମହାପ୍ରଭୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲା। ସେ ଆହୁରି ଏକ
ରାଧେ।
ହରି ହରି ବୋଲା। ରହ।
ଏମିତି କାହିଁ ହଉଛି?
ସେ ଯୋଉ ବର୍ଷା ଦି ଚାରି ଟଙ୍କା ହେଇଗଲା ସନ୍ଧ୍ୟାବେଳେ, ବାହୁଙ୍ଗା ଓଦା ହେଇଗଲା, ତା ଓଳି ତଳୁ ଚାଲି ଯାଇଛି, କିଏ ପିଟି ଦେଇଛି ଦି ଚାରି ବାଟି। ଆଉ ରହ, ରହ।
ଇଏ ସେ ସକାଶେ
ତୁ କାହିଁ ଯାଉଥିଲୁ ଆ ପିଠା ତଳୁ ତଳୁ?
ସିଏ କଣ ସେ ସକାଶେ ଭୋଗୁଛି?
ଆଉ ଇଏ କାହିଁ ଏମିତି ବିକଟାଳ ରଡ଼ିଦେଲା କିରେ ପୁଅ?
ଏ ଭୋଗିବାର ଗୋଟେ କାରଣ ଅଛି ବଡ ଭାଇ।
କଣ କାରଣ?
8 ମାସ ତଳର କଥା।
8 ମାସ ତଳର କଥା?
8 ମାସ ତଳେ ତା ସ୍ତ୍ରୀ କି କୁକୁର କାମୁଡିଥିଲା।
ୟା ସ୍ତ୍ରୀ କି? ଆଉ ଇଏ କାହିଁ ଏମିତି ଭୁକୁଛି?
କୋଭିଡ ସକାଶେ ତା ସ୍ତ୍ରୀ କି ମେଡିକାଲ ନେଇ ଗଲାନି।
ହଁ, ନାଇଁ ନାଇଁ।
4 ଦିନ ତଳେ ତା ସ୍ତ୍ରୀ କୁ କାମୁଡିଛି।
ଏଇ ବୋପା, ଏ ଦୂରତା ରକ୍ଷା କର।
ତା ସ୍ତ୍ରୀ କୁ କାମୁଡିବାର ସେ ବିଷ ଏକୁ ଟେକିଲାଣି।
ଇରେ ବାପାରେ ବାପା!
ତମେ ଟିକେ ଦୂରତା ରକ୍ଷା କର। ଯଦି ତମକୁ କାମୁଡିଲା, ତମେ ପୁଣି ଯାଇ କାହାକୁ କାମୁଡିବ।
ଏ ପୁଅ, ରହ ରହ।
ନାଇଁ, କାମୁଡ଼ିଆ ଯେତେ ଯିବ କାହିଁକି? ଇଏ ଗୋସେଇ ଖିଆକୁ ଦି ଚାରି ବାଟି ବସେଇ ଦେଲେ ଆଉ କାହାକୁ କାମୁଡି ପାରିବ?
ହଁ। ଏ ପୁଅ, ସେ କଥା ନୁହଁ। ପ୍ରବଳରୁ ପ୍ରବଳାକୁ ବିଷ ଟେକିଛି। ପାଗଳା କୁକୁର କାମୁଡିଥିଲା ୟା ସ୍ତ୍ରୀ କି, ୟା ସ୍ତ୍ରୀ କାମୁଡି ଦେଇଛି। ଇଏ ଯୋଉ ବିଷ ଟେକିଛି, ଭଲ ହବ।
ଗୋଟେ କାମ କର। ଦି ବାଲ୍ଟି ଖଟା ତାକୁ ମାଟି ବସି ପିଆଇ ଦିଅ, ଆପେ ଆପେ ବିଷ କମିଯିବ।
ହେ, ନା, ସିଏ ଖଟା ପିଆଇଲେ କଣ ହବ? ତାକୁ ଗୋଟେ କଥା କର, ଆମର ଆଳୁ କିଲୋ ଜେଲ ପାଖକୁ ନେଇଯାଅ, ସେଠି ନାଭିଣ୍ଡର ଦି ଚାରିଟା ଇଞ୍ଜେକ୍ସନ ଦେଇଦବ, ଇଏ ପୁଅ ଭଲ ହେଇଯିବ। ଧନ, ସେ କଥା ନୁହଁ, ରହ। ହଁ, ହଉ ବାପା, ରହ। ଧନ, ଏମିତି କାହିଁକି ରଡ଼ି ଦିଆଗଲା?
ହଁ।
ଇଏ ବର୍ଷା ଯାହା ହଉଛି, ଏ ପାଲାବାଲା ତାହା ହଉଛି। ଜମା ଘରେ ଶୋଉନାହାନ୍ତି ପାଲାବାଲା।
ତମେ ବୁଝୁନ ଦଳଟି ଯାକ, ଖାଲି ମତେ ଖରାପ ଭାବୁଛ।
ନା, ତମକୁ ହଁ।
ଇଏ ସିଙ୍ଗଲାର ଦିଆ ହେଲା, ଯୋଉମାନେ ସବୁ ଘରେ ଖାଇ ପିଇକି ଶୋଇଲେଣି, ଉଠିକି ଆସିବେ।
ଓହୋ, ଆଚ୍ଛା ଆଚ୍ଛା, ଇଏ କଥା ଆମେ କହୁଛୁ ଗୋଟା ଏମିତି ବିକଟାଳିଆ ରଡ଼ି କାହିଁ ଦେଲ? ମାନେ ଇଏ ପାଲା କାର୍ଯ୍ୟକ୍ରମ ଆରମ୍ଭ ହବାକୁ ଯାଉଛି, ଇଏ ପ୍ରଥମ ସୋପାନ ଗୋଟା ରଡ଼ି ଦିଆଗଲା, ସେ କଥା ଛାଡ଼।
ଯାତ୍ରା ଥିଏଟର ଯେମିତି ଥାଏ ସୋପାନ ସବୁ।
ହଁ, ତେଣୁ ଆମେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ ଯେହେତୁ ଆମର କିଛି ନା କିଛି କର୍ତ୍ତବ୍ୟ ଅଛି।
ଅଛି।
10 ମିନିଟ ହଉ କି 15 ମିନିଟ ହଉ କି 5 ଘଣ୍ଟା ହଉ, ଆମ କର୍ତ୍ତବ୍ୟରେ ଢିଲା କରିବାନି। କର୍ମ କର ନାନା ମତେ ଫଳିବ କର୍ମର ଆୟତି। ତେଣୁ ଆମେ କର୍ମମୟ ସଂସାରକୁ ଆସିଛେ କର୍ମ କରିବା ପାଇଁ। ଆମେ କ୍ଷୁଦ୍ର କଳାକାର ହିସାବରେ ବାପୁଙ୍କ ଘରକୁ ଆସିଛେ, ତାଙ୍କର ସତ୍ୟନାରାୟଣ ପୂଜାଟି ହବ। କେତେ ଖାଇବା ପିଇବା ହେଇଥିଲା, କେତେ ଭୁରି ଭୋଜନର ଆୟୋଜନ ହେଇଥିଲା। ବର୍ଷା ତ କରିଦେଲାନି, କଣ କରିବା? ତେଣୁ ବର୍ଷା ହେଲେ ସବୁ ସରିବ।
ବର୍ଷା ଭଲ।
କିନ୍ତୁ ବର୍ଷା ଭଲ, ବର୍ଷା ହଉଛି ମଙ୍ଗଳକାରୀ। ତେଣୁ କାଳଇ ପରଦାକୁ ବର୍ଷାଟା ଠିକ ସମୟରେ ହେଲେ ହବ ନା ଆଉ ଯଦି ଅସମୟରେ ହେଲା ଆଉ ବର୍ଷା କିଏ ଆଉ ସମ୍ମାନ ଦବ?
ଆମ ଆଡେ ବର୍ତ୍ତମାନ 2 ଖଣ୍ଡ ବୁଣା ଅଛି, ଠିକ ହେଇଛି।
ନା, ସେ କଥା ନୁହଁ। ପ୍ରଭୁଙ୍କ ଦରବାର, ପ୍ରଭୁଙ୍କୁ ପଦେ ଡାକିବା। କ୍ଷୁଦ୍ର କଳାକାର ହିସାବରେ ଭକ୍ତିର ଭାବରେ ପ୍ରଭୁଙ୍କୁ ଡାକିଲେ ଭାବ ବିନୋଦିଆ ହରି ନିଶ୍ଚୟ ଡାକ ଶୁଣିବେ। କଥାରେ ଅଛି, ଭାବକୁ ନିକଟ, ଅଭାବକୁ ଦୂର। ତାହେଲେ ଭାବରେ ଆମେ ଡାକିବା ଟିକେ ପ୍ରଭୁଙ୍କୁ। ସେମିତି ଦାସିଆ ନଡ଼ିଆ ଦେଇ ଭକ୍ତି ସୂତ୍ରର କଣ ଜଣେଇ ଦେଲା। ଦାସିଆ ଦେଲା ନଡ଼ିଆ, ଭୁଜ ବଢେଇ ନେଲା କାଳିଆ।
ନଡ଼ିଆ।
ସେ ଭାବ ଭକ୍ତି କଣ ଥିଲା?
ଥିଲା।
ତେଣୁ ଆମେ ସେଇ ଭାବ ଭକ୍ତି ସେଇ ସତ୍ୟନାରାୟଣ ମହାପ୍ରଭୁଙ୍କ ପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ପଦ ବାଢ଼ିବା। ପୁନଃ ସେଇ ସତ୍ୟନାରାୟଣ ମହାପ୍ରଭୁଙ୍କୁ ଡାକ। ବର୍ଷା ଟିକେ ରହିଯାଉ 2-3 ଘଣ୍ଟା, ଆମ ପାଲା ଟିକେ ସରିଯାଉ। ଦେଖିବା କଣ। ଡାକ ଟିକେ, ପ୍ରଭୁଙ୍କୁ ଡାକ।
ଜୟ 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 ଜୟ।
ଜୟ ଜୟ।
ପ୍ରଭୁ ଶ୍ରୀ ଖାଇବ
ହଁ ହଁ।
ଆସ ହେ। ଶ୍ରୀ ସତ୍ୟ ନାରାୟଣ। ହେଳା କରୁ କରୁ ହେଳା ବୁଡ଼ି ଯିବ। ହେଳା କରୁ କରୁ ହେଳା ବୁଡ଼ି ଯିବ। ଦେଖିଏ କାଳ ଶଣ ହେ ଶ୍ରୀ ସତ୍ୟ ନାରାୟଣ।
ସବୁ।